ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଶ୍ରୀରାମ। ତେବେ ମୁଁ ଆଜି କହିବି ମୋ ଫିଟନେସ୍ର ରାଜ। ତେବେ ମୁଁ ଆସି ପହଞ୍ଚି ଯାଇଛି ମୋ ଜିମ୍, କଟକର ଷ୍ଟାର୍କ ଜିମ୍। କଟକର ସବୁଠୁ ବିଗେଷ୍ଟ ଜିମ୍ ଭିତରେ ଯାଉଛି ଷ୍ଟାର୍କ ଜିମ୍। ତେବେ ଆମ ଗହଣରେ ଅଛନ୍ତି ମୋର ଗୁରୁ, ମୋର ଟିଚର ଅଛନ୍ତି କାଳୁ ଭାଇ। ଆସନ୍ତୁ ଆମେ କଥାବାର୍ତ୍ତା କରିବା। କାଳୁ ଭାଇ, କ'ଣ କହିବେ, କେମିତି ଅଛନ୍ତି, କ'ଣ ଖବର?
ବହୁତ ଭଲ ଅଛି।
କ'ଣ କହିବେ, ଆଜିକୁ ଠିକ୍ ବର୍ଷେ ପୁରିଲା ଶ୍ରୀରାମ ଆଜିର ଡେଟ୍ରେ ଆର ବର୍ଷ ଜିମ୍ରେ ଏଣ୍ଟ୍ରି କରିଥିଲା। ଶ୍ରୀରାମ ଆଗରୁ କେମିତି ଥିଲା ଆଉ ଅବିକା କେମିତି ଅଛି, କ'ଣ କହିବେ?
ଆଗରୁ ତ ଶ୍ରୀରାମ ବହୁତ ପତଳା ଥିଲା, ପତଳା ଥିଲା, ଆଉ ଏବେ ତ ବହୁତ ଫିଜିକ୍ଟା ତାର ଚେଞ୍ଜ ହେଇଯାଇଛି। ଆଗକୁ ଆହୁରି ଭଲ ଫିଜିକ୍ ରହିବ।
ଆଚ୍ଛା କାଳୁ ଭାଇ, କ'ଣ କହିବେ, ସବୁଦିନ କେଉଁ କେଉଁ ଏକ୍ସରସାଇଜ ଶ୍ରୀରାମ ସବୁବେଳେ କରେ, କେଉଁ କେଉଁ ସେଟ୍ ସବୁ ଥାଏ, ସୋମବାର ହଉ, ମଙ୍ଗଳବାର ହଉ, ବୁଧବାର ହଉ, କେଉଁ କେଉଁ ସେଟ୍ରେ ଭଲ ଏକ୍ସରସାଇଜ କଲେ ଭଲ ଫିଗର ବାହାରିବ?
ମଣ୍ଡେ ଦିନ ଆମର ରୁହେ ଚେଷ୍ଟ, ଆଉ ମଙ୍ଗଳବାର ଦିନ ରୁହେ ଆମର ବ୍ୟାକ୍, ବୁଧବାର ଦିନ ରୁହେ ସୋଲ୍ଡର, ଆଉ ଗୁରୁବାର ଦିନ ରୁହେ ଲେଗ୍, ଆଉ ସୋମବାର ଏ ଯେଉଁ ଶୁକ୍ରବାର ଦିନ ରୁହେ ଆମର ବାଇସେପ୍, ଶନିବାର ଦିନ ରୁହେ ଟ୍ରାଇସେପ୍। ଏମିତି ୱାର୍କଆଉଟ୍ଟା ଆମର ସିଡ୍ୟୁଲ୍ଟା ରଖାହେଇଥିଲା। ତ ବର୍ଷେ ପର୍ଯ୍ୟନ୍ତ ମାନେ ୱାର୍କଆଉଟ୍ ସେଇ ହିସାବରେ କରିଛନ୍ତି, ତ ରେଜଲ୍ଟ ଭଲ ପାଇଛନ୍ତି। ଆଉ ଖାଇବାର ଡାଇଟ୍ ହେଉଛି ତାଙ୍କର ସକାଳୁ 2ଟା ଅଣ୍ଡା ଆଉ ଓଟ୍ସ ଖାଇକି ଆସନ୍ତି। ତ ୱାର୍କଆଉଟ୍ ପରେ ପ୍ରୋଟିନ୍ ଗୋଟେ ସ୍କୁପ୍, ଆଉ ତାପରେ ଯାହା ଘରେ ହିଁ ଖାଇବା ଖାଆନ୍ତି। ତାପରେ ଡାଇଟ୍ଟା ରୁହେ, ଖରାବେଳ ଡାଇଟ୍ଟା ରୁହେ ଆମର ଯେମିତି ଓଟ୍ସ, ଘରେ ନର୍ମାଲ୍ ଖାଇବା। ତ ଅଧିକା କିଛି ଡାଇଟ୍ କରାହେଇନଥିଲା। ତ ନର୍ମାଲି ଡାଇଟ୍ରେ ଯେତିକି ଫିଗର ମାନେ ଫିଜିକ୍ଟା ଆସିଛି, ବହୁତ ଭଲ ଆସିଛି। ଆଉ ଟିକେ ଡାଇଟ୍ କଲେ ଆଗକୁ ଆହୁରି ଭଲ ଫିଜିକ୍ ଆସିଯିବ। ସେଇ ହିସାବରେ ଆମର ପ୍ଲାନିଂ ଅଛି। ଆହୁରି ଯେଉଁ ତାପରେ ବର୍ଷେ ପରେ ଯେଉଁ ପ୍ଲାନିଂଟା ଅଛି, ଆହୁରି ଟିକେ ବେଟର୍ ପ୍ଲାନିଂଟା ଅଛି, ତାକୁ କରାଯିବ।
ଆଚ୍ଛା, କ'ଣ କହିବେ, ସୋସିଆଲ ମିଡ଼ିଆରେ ଯେତେବେଳେ ଶ୍ରୀରାମ ଫଟୋ କି ଭିଡ଼ିଓ ପୋଷ୍ଟ କରେ ଆପଣଙ୍କର, ବହୁତ ସାରା ସେଲିବ୍ରିଟି ମାନେ ବହୁତ ତାରିଫ କରନ୍ତି, ବହୁତ ବଡ଼ ମାନେ ସିନେ ତାରକା ମାନେ ବହୁତ ତାରିଫ କରନ୍ତି, ଆପଣଙ୍କୁ ଦେଖିବାକୁ ଚେଷ୍ଟା କରିଥାନ୍ତି। ଯେତେବେଳେ ଏଇ ଭିଡ଼ିଓ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବ, ତ କ'ଣ କହିବେ?
ନିଶ୍ଚିନ୍ତ ଭାବରେ ଭଲ କହିବି, କାହିଁକିନା ଶ୍ରୀରାମ ଗୋଟେ ମାନେ ନ୍ୟୁଜ୍ର ଗୋଟେ ଭଲ।
ଭାଇ, କ'ଣ କହିବେ?
ମୁଁ କହିଲି ଏଇ ଯେଉଁ ସୋସିଆଲ ମିଡ଼ିଆରେ ଶ୍ରୀରାମ ପୋଷ୍ଟ କରିବ, ଶ୍ରୀରାମକୁ ବହୁତ ଲୋକ ଭଲ ପାଆନ୍ତି, ଆଉ ଯେତିକି ଷ୍ଟାର୍ ବି ଅଛନ୍ତି ବହୁତ ଭଲ ଭଲ ପାଆନ୍ତି। ଆଉ ସେଇ ହିସାବରେ ମୋତେ ବି ମାନେ ମୋର ଯେଉଁ ଫଟୋ ପୋଷ୍ଟ ହେବେ ବହୁତ ଭଲ ବି କହିବେ।
ଆଚ୍ଛା ଭାଇ, କ'ଣ କହିବେ, କଟକର ବିଗେଷ୍ଟ ଜିମ୍ ହେଉଛି ଷ୍ଟାର୍କ ଜିମ୍। ଏଇଠି ବହୁତ ଭଲ ଭଲ ସବୁ ଟ୍ରେନର ଅଛନ୍ତି, ମାନେ ଆପଣ ବି ମଧ୍ୟ ଅଛନ୍ତି। ଆଉ କେମିତି ଟାଇମିଂ ସବୁ ଥାଏ, ସମସ୍ତେ କେତେବେଳେ ଆସିଥାନ୍ତି, ସକାଳେ କେତେବେଳେ ଜିମ୍ ଖୋଲା ଯାଇଥାଏ, କ'ଣ କହିବେ?
ଆମର ସକାଳ 6ଟାରୁ ଖୋଲାଯାଏ ଜିମ୍। 6ଟାରୁ ଆମେ 6ଟା 6:30 ଭିତରେ ଆସିକି ପହଞ୍ଚିଯାଉ ସବୁ ଟ୍ରେନର୍। ତ ପିଲା ସମସ୍ତେ 7ଟା 7:30 ଭିତରେ ସବୁ ପିଲା ଆସିଯାଆନ୍ତି। ଆମର ସକାଳୁ ସକାଳୁ ଖୋଲା, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ, ରାତି 10ଟା 10:30 ପର୍ଯ୍ୟନ୍ତ ପୁରା ଜିମ୍ ଖୋଲା।
ଭାଇ, କ'ଣ କହିବେ, ଯେଉଁ ପିଲାମାନେ ଏଇ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ଦେଖିବାକୁ ପାଇବେ, କେମିତି ନିଜକୁ ଗାଇଡ଼ କରିବେ, କେମିତି ଭଲ ଫିଗର କରିପାରିବେ, ସେ ଅନୁସାରେ କିଛି ଟିପ୍ସ ଦିଅନ୍ତୁ, ମାନେ ଭଲ ବଡି କରିପାରିବେ, ଫିଟନେସ୍ ବି ମଧ୍ୟ ଭଲ ରଖିପାରିବେ। ଆବାଳ ବୃଦ୍ଧ ବନିତା ସମସ୍ତେ ଏଇ ଭିଡ଼ିଓଟି ଦେଖିବେ।
ମେନ୍ କଥା ହେଉଛି ଜୀବନରେ ଯେଉଁ କ'ଣ
କହିସାର, କହିସାର, ମୁଁ ଏଡ଼ିଟ୍ କରିବି, କହିସାର।
ମୁଁ କହିଲି ମାନେ ଛୁଆ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ କି ବୃଦ୍ଧ ହୁଅନ୍ତୁ, ତ ସମସ୍ତେ ଫିଟନେସ୍ କଲେ ହିଁ ବେଟର୍ ରହିବ। ଯେକୌଣସି ବିମାର ହଉ ବା ଇଏ ହଉ, ସେଥିରୁ ବଞ୍ଚିତ ହେଇପାରିବେ। ଆଉ ଫିଟନେସ୍ଟା ସବୁଠାରୁ ଭଲ ଜିନିଷଟା। ଆଉ ଫିଟନେସ୍ଟା ରହିବା ହିଁ ବେଟର୍ ସବୁଠାରୁ।
ଆଚ୍ଛା ଭାଇ, ଶ୍ରୀରାମ ଯେତେବେଳେ ଆଗରୁ ଆସୁଥିଲା, ହେଲା, କେମିତି ଏକ୍ସରସାଇଜ କରୁଥିଲା, ଠିକ୍ ସେ କରୁଥିଲା ନା ନାଇଁ, ତାପରେ ଆପଣ କେମିତି ଗାଇଡ଼ କଲେ, ଆଉ ଏବେ ସେ ବେଶୀ ହେଭି ହେଭି ୱାର୍କଆଉଟ୍ ସବୁ କରୁଛି, ଆଗରୁ ସେ କେମିତି ମାରୁଥିଲା?
ଶ୍ରୀରାମ ତ ଯେତେବେଳେ ଫାଷ୍ଟ ଏଣ୍ଟ୍ରି କଲେ ଜିମ୍ରେ, ସେତେବେଳେ ତ କିଛି ମାରି ପାରୁନଥିଲେ, ବହୁତ ମାନେ ତାଙ୍କ ପଛରେ ଲାଗିବାକୁ ପଡ଼ିଥିଲା। 2 ମାସ, ମାସେ 2 ମାସ ପରେ ଯାଇକି ଠିକ୍ଠାକ୍ ୱାର୍କଆଉଟ୍ ଷ୍ଟାର୍ଟ କଲେ। ତ ସେତିକିବେଳେ ବହୁତ ମାସେ 2 ମାସ ବହୁତ କଷ୍ଟ ହେଇଛି ତାଙ୍କୁ ମାନେ ଇଏ କରିବାକୁ, ଗାଇଡ଼ କରିବାକୁ। ତାପରେ ସେ ଠିକ୍ଠାକ୍ କରିଛନ୍ତି। ଏବେ ବହୁତ ୱେଟ୍ ଉଠାଉଛନ୍ତି।
ଆଉ କ'ଣ ଆଶା ରହିଛି ଶ୍ରୀରାମ ଆଗକୁ ସିକ୍ସ ପ୍ୟାକ୍ କରିବେ ବୋଲି?
ନିଶ୍ଚିନ୍ତ କରିପାରିବ। ନେକ୍ସଟ ଇୟର୍ ଭିତରେ ଯାହା ବି ହେଲେ ସିକ୍ସ ପ୍ୟାକ୍ କରିବେ ଶ୍ରୀରାମ।
Thank you so much Kalu ଭାଇ, ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଏମିତି ଆପଣଙ୍କର ଶିଷ୍ୟ ଶ୍ରୀରାମକୁ ମାନେ ଗାଇଡ଼ କରନ୍ତୁ, ଭଲ ଫିଗର କରିପାରୁ ଆଉ ଆପଣଙ୍କର ନାଁ ରଖିପାରିବ।
ରହୁଛୁ, ଜୟ ଜଗନ୍ନାଥ।